ପ୍ରିୟଦର୍ଶିନୀଙ୍କୁ କାହିଁକି ମାରିଲା ଜଗନ୍ନାଥ? ମହିଳାଙ୍କ ସହ କ'ଣ ଥିଲା ସମ୍ପର୍କ? ତନାଘନା କରୁଛି କମିଶନରେଟ୍ ପୋଲିସ। ସେପଟେ ଅଭିଯୁକ୍ତ ଯୁବକଙ୍କ ମାଙ୍କ ଚାଞ୍ଚଲ୍ୟକର ସୂଚନା। ଦୁହିଁଙ୍କ ମଧ୍ୟରେ ବହୁ ଦିନରୁ ଥିଲା ପ୍ରେମ ସମ୍ପର୍କ। କୋଭାକ୍ସିନ୍ ଏବଂ କୋଭିସିଲ୍ଡ ଭଳି ମାଗଣାରେ ଦିଆଯିବ ସ୍ପୁଟନିକ୍ ଭି। ଖୁବ୍ ଶୀଘ୍ର ଦେଶର ସରକାରୀ ଟିକାଦାନ କେନ୍ଦ୍ରରେ ମିଳିବ ରୁଷିଆ ଭ୍ୟାକ୍ସିନ୍। ଏବେ କେବଳ ଘରୋଇ ହସ୍ପିଟାଲରେ ମିଳୁଛି। ପ୍ରାୟ 4 ମାସ ପରେ ଦେଶରେ ସର୍ବନିମ୍ନ କରୋନା ସଂକ୍ରମଣ। 24 ଘଣ୍ଟାରେ 34,703 ସଂକ୍ରମିତ, 553 ମୃତ। ସୁସ୍ଥତା ହାର 97.17%। ମୋଟ ଆକ୍ରାନ୍ତ 3,06,19,932। ମାସ୍କ ମୁକ୍ତ ହେବ ବ୍ରିଟେନ, ଆଉ ରହିବନି ସାମାଜିକ ଦୂରତା। 19ରୁ କଟକଣା ହଟାଇବା ପ୍ରକ୍ରିୟା ଆରମ୍ଭ କରିବେ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। ଦେଶରେ 64% ଲୋକେ ନେଇସାରିଛନ୍ତି ଟିକା। ଖୁବ୍ ଶୀଘ୍ର କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ଜ୍ୟୋତିରାଦିତ୍ୟ, ଅନୁପ୍ରିୟା ପଟେଲ ଓ ବରୁଣ ଗାନ୍ଧୀଙ୍କ ନାଁ ନେଇ ଚର୍ଚ୍ଚା। ଓଡ଼ିଶାରୁ ଅଶ୍ୱିନୀ ବୈଷ୍ଣବ ହୋଇପାରନ୍ତି ସାମିଲ। ଏବଂ ମୋଦକ ସେବନ ପରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ଗଜପତିଙ୍କୁ ଖବର ଦେବେ ଦୈତାପତି ସେବାୟତ। ଆଜି ଶ୍ରୀଜୀଉଙ୍କ ରାଜପ୍ରସାଦ ବିଜେ ନୀତି। ଏପଟେ ଶେଷ ପର୍ଯ୍ୟାୟରେ ରଥ ନିର୍ମାଣ।